ଆଲେ ଆମ ରାଜା ରାଜି ନହେଲା କଣ କଥା କହ। ହଟେଇ ଫଟେଇ ମୁନିଟା।
ମହାମାୟା କହିଥିଲେ ମତେ, ଏଇ ତ ସେଇ ଶିଶପ ବୃକ୍ଷ, ଡାଳ ମୋର ଲମ୍ବି ଅଛି ଆକାଶ ପର୍ଯ୍ୟନ୍ତ। କି ସୁନ୍ଦର ଏ ବୃକ୍ଷ! ଯାଉଛି, ୟାର ଉପରେ ମୁଁ ଲୁଚି ବସିବି, ଭାଗିନାରୀକୁ ନିଶ୍ଚୟ କରିବ ହିଁ ଠାବ। ଜୟ ଶ୍ରୀରାମ।
ନବ ଧୀବାଦଳ ଶ୍ୟାମ ରାଜୀବ ଲୋଚନ, ଆଉ କେତେ ଦିନେ ପାଇବି ଦର୍ଶନ ତୁମର? ଭୁଲିଗଲ ପ୍ରଭୁ ତୁମେ ଅଧୀନ ଜନକୁ। ଅଙ୍କ ସ୍ୱର୍ଣ୍ଣମଣି ପ୍ରଭୁ ଅଙ୍କେ ଦିଅ ସ୍ଥାନ, କିପରି ରହିଛ ପ୍ରଭୁ ଅଭାଗୀ। ହେ ସୀତା ପ୍ରାଣନାଥ, ସତେ କି ଦେଖିବ ସୀତା ତୁମ ଶ୍ରୀ ଚରଣ? ଏ ଜୀବନେ ଦର୍ଶନ ପାଇବି କି ସତେ?
ରେ ସୁନ୍ଦରୀ, 10 ମାସ ହେଲା ତତେ ଆଣିଲି ମୁଁ ହରି, ଆଗ ସୁଦ୍ଧା ତତେ ଭୋଗ ନ କରିଲି। ଆସ, କ୍ରୋଧ ଶାନ୍ତ କର।
ପାପି ପାପ କଥାରେ ନ ଯା ବୁଲି, ସରିଯିବ ତୋ ଛାତି ମୋରା ଚାଲେ। ଆସିଲାଣି ତୋ ବେଳ ସମାନ ଶିର ଯେଡ଼େ ହୋଏ, ଟାଣି ଓଟାରି ନ ଶୁଣିବେ ଗୁହାରି।
ଆଉ ନାହିଁ ବେଶୀ ଦିନ। ତୋ ପରି ଲକ୍ଷ ଲକ୍ଷ ନ ପାରିବେ ସେହି ରଘୁବୀରେ। ବାମନ ହୋଇ ଚାନ୍ଦ ଧରିବାକୁ ମନ ବଳାଇଛୁ। ନୀଚ ମୁଖେ ଉଚ୍ଚ କଥା କହୁ ବାରମ୍ବାର, ହୀନ ମୁଖେ ଏତେ ଗର୍ବ କରୁ କି କାରଣେ?
ଏତେ କ୍ରୋଧାନ୍ୱିତ ହେଲେ ଭୟଭୀତ ହେବ ନାହିଁ। କାହିଁକି ତୁ ଡରିବ ଆରେ କରୁ ମନ ଏଡ଼ି କରି କହ ମୋତେ ପ୍ରିୟ ବଚନ।
ଗୋଟେ ବଇଛୁ, ଲାଇନରେ ବଇଛୁ।
ସତୀର ଭାରିତା ହୋଇ ବୁଲୁଥିଲୁ ବନ, ଲଜ୍ଜା ହେଉନାହିଁ ତୋତେ।
ତୁ କରିପାରିବୁନି।
10 ମାସ ହେଲା ତୋତେ ଆଣିଲି ମୁଁ ହରି, ଆଜ ସୁଦ୍ଧା ତୋତେ ଭୋଗ ନ ପାରିଲି।
ସ୍କୁଲ ଯାଇନୁ?
ମୋର ମୋର ମନ୍ଦରଡ଼ି ଦାସୀ ହୋଇ ରହିବ ସହର। ମନ ମୋର ବଡ଼ ସୁଖୀ ମାତା ମତେ ଦେବାଶ୍ରୀ ନଳେ ଖସି ପାଦରତେ। ମନେ ବିଚାରିଛୁ ରାମ ଲଙ୍କାକୁ ଆସିବ, ମତେ ମାରି ତୋତେ ଏଠୁ ବଳେ ଘେନି ଯିବ। ଆରେ ବଚନ ମନ ଛାଡ଼ ଜନକ ନନ୍ଦିନୀ, ଦୀନ ବୈଷ୍ଣବ ଦାସ ରସେ ଗୀତେ ବଳି। ଆସ, କ୍ରୋଧ ଶାନ୍ତ କର।
କହ ତୋର ଏକି ବିଚାର ନିଶାଚର, କହ ତୋର ଏକି ବିଚାର। ପରର ନାରୀକୁ ଧରି ଆଣି ବଳେ କହୁଛୁ ଏକ ବୀର ନିଶାଚର, କହ ତୋର ଏକି ବିଚାର। ତେବେ ମୁହିଁ ସତୀ ସୁରରେ ଅଳପ ଦିନରେ ଆସିବେ ମୋ ପତି, ପଶିବେ ଲଙ୍କାରେ ନିଶାଚର, କହ ତୋର ଏକି ବିଚାର। କେତେ ଉପଦର୍ପ କରୁଛୁ ଦଇତ, ନ ଯିବ ବାଧ୍ୟ ନିକଟରେ ଜାଣ ଲଙ୍କା କଟକ, ଚାହୁଁ ଚାହୁଁ ଯିବ
କାହାର? ତୁ 2x କରିଦେଇଛୁ କିରେ? ତୋ କ୍ଲାରିଟି ଭଲ ଅଛି। ହବନି।
ଲୋ ପାମରି, ଯାହା ତୁ କହିଲୁ ତା ଫଳରେ ଦେଖ, 2 ମାସ ପର୍ଯ୍ୟନ୍ତ ତୋତେ ଦେଉଅଛି କର୍ମ। ଯଦି ସେ କାର୍ଯ୍ୟରେ ନ ହୁଏ, ଏ ଶାଣିତ ଖଡ୍ଗରେ ମୁଁ ତୋତେ କରିବି ଦୁଇ ଖଣ୍ଡ। ରାକ୍ଷସୀ ଗଲେ ଯଦି ଏଇ ହୃଦୟ ଯେଉଁପରି ମୋ ପ୍ରେମେ ହୋଇବା ଆସକ୍ତ, ସେହିପରି ଦେଉଥିବ ନୀତି ଶିକ୍ଷାମାନ। ସେ କାର୍ଯ୍ୟରେ ତ୍ରୁଟି କରିବ, ମୁଁ ତାକୁ ଦେବି ସମୁଚିତ ଦଣ୍ଡ। ଯାଉଛି ମୋ ରଙ୍ଗ ମହଲକୁ।
ପୁପୁନୁ ଟିକେ ଡାକିବୁ, ପୁପୁନୁକୁ ଟିକେ ଧରିଥିବୁ ଏତେ ଜୁମ୍ କରିବୁନି। ଦେଖା ଦେଖା, ଭିଡ଼ିଓ ହଉଛି।
କଣ ଚାଲିଛି? ମୁଁ ଦେଖିନି। କଣ କରିବୁ? ରିଚାର୍ଜ ନାହିଁ।
ଦେ।
କଣ ମାରୁଛୁ? ମୁଁ ମାରିଥିଲି ତତେ? ତତେ ମୁଁ ମାରିଥିଲି। ଏଇ ରେ ଏଇ। ଓଇ ରଖ, ମାରୁଛୁ ଭଲ ଆଉ। କଣ ମାରୁଛୁ? ଆସୁନୁ ନାଇଁ କର।
ଆସିଗଲା ଦିନ ତାଙ୍କ।
ରଖ।
କଣ ବେ?
ବାଜିବ। ଏ ଚନ୍ଦିଆ।
ଜୟ ଶ୍ରୀରାମ।
ତୁମେ ଏତେ ବିବ୍ରତ ହୋଇ କାନ୍ଦୁଛ କାହିଁକି? ଆଜ ରାତ୍ର ପ୍ରଥମ ପ୍ରହରେ ଗୋଟାକ ଅଦ୍ଭୁତ ସ୍ୱପ୍ନ ଦେଖିଛି। ରାମ ଲକ୍ଷ୍ମଣ ଲଙ୍କାକୁ ଆସି ଅଯୋଧ୍ୟାରେ ଅଭିଷିକ୍ତ ହୋଇ ଏବଂ ଅଭିଷିକ୍ତ ହୋଇଛନ୍ତି।
ଭଲ ଭଲ ଭଲ।
ହଁ ପୁଅ, ତା ସତ୍ୟ ହବ। ତୁମେ ଯାଅ, ଗାଧେଇ ଆସ, ଟିକେ ଯାଅ। ଆଜ ମୋର ସୌଭାଗ୍ୟ, ଧନ୍ୟ ମୋ ଜୀବନ, ଏକା ହୋଇ ଦେଖିଲି ମା ତାଙ୍କ ଦର୍ଶନ। ବ୍ରହ୍ମାଣ୍ଡ ନାଥଙ୍କର ଅଟନ୍ତି ଘରଣୀ, ଏହାଙ୍କ କର ଲେଖିଲା।
ନାଇଟି ଆଉ ଦେଖିନୁ? ଗନ୍ଧ ହଉଛି ନାଇଟି। ଖାଇବା କର ନାଇଟି। ଗନ୍ଧ ଦେଖିନୁ?
ଯେଣୁ ଶ୍ରୀରାମ ଲକ୍ଷ୍ମଣ ଶୋକ କରୁଥିଲେ, ଏବେ ଦେଖି ବୈଷ୍ଣବଟି। କଣ କରିବି? ବର୍ତ୍ତମାନ ଠିକ ସମୟ ହୋଇଛି। ମୁଁ ଯାଉଛି, ପ୍ରଭୁଙ୍କ ନାମ ଗାୟନ କରିବି, ନିଶ୍ଚୟ ମତ ଜାଣିବେ। ଜୟ ରାମ ହେ ରାମ ରାମ
ନାଇଟି ଜହ୍ନ।
ରାମ ରାମ ରାଜୀବ।
ସ୍ୱପ୍ନ ନା ମାୟା, ମିଥ୍ୟା ନା ବାସ୍ତବ? କିଏ କିଏ ଅଛ?